5:45ରେ ଯେଉଁ ଶିଶୁ ଭବନ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କାର୍ଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ କ୍ରେନ୍ ସାହାଯ୍ୟରେ ଏହି କାର୍ଟିକୁ ବର୍ତ୍ତମାନ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ଏବଂ ଦେଖନ୍ତୁ, ଦୁର୍ଘଟଣାଗ୍ରସ୍ତ କାର୍ ରାସ୍ତାକୁ ଆସିବା ବେଳେ ତାର କେତେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଏବଂ ଯଦିଓ ଡ୍ରାଇଭରକୁ ପୋଲିସ ଅଟକ ରଖିଛି ଏବଂ ଏ ନେଇକି ଡ୍ରାଇଭର ବା କେବଳ ହିଁ ଗାଡ଼ିରେ ଡ୍ରାଇଭର ହିଁ ଜଣେ ମାତ୍ର ବ୍ୟକ୍ତି ଥିଲେ, ଡ୍ରାଇଭର ହିଁ ଚଲାଉଥିଲା, ଆଉ କେହି ନଥିଲେ। ଏବଂ ଡ୍ରାଇଭରଙ୍କର କୌଣସି ମଧ୍ୟ କ୍ଷୟକ୍ଷତି ହେଇନି, କିନ୍ତୁ ନିଶାସକ୍ତ ଅବସ୍ଥାରେ ସେ ଗାଡ଼ି ଚଲାଉଥିଲେ ଏବଂ ଯାହାକୁ କି ସ୍ଥାନୀୟ ଯେଉଁ ଲୋକ ଯେଉଁମାନେ ରହିଛନ୍ତି ସେମାନେ ତାକୁ ଧରିବା ପରେ ପୋଲିସର ଜିମା ଦେଇଥିଲେ। ବର୍ତ୍ତମାନ ଉଦ୍ଧାର କରିକି କାର୍ଟିକୁ ବର୍ତ୍ତମାନ ପୋଲିସ ତା ହେଫାଜତକୁ ନେଉଛି ଏବଂ ଇଏ କାର୍ଟି ଥାନାକୁ ଯିବ। ଏବଂ ପାଖାପାଖି ଯଦି କୁହାଯିବ, ଯେଉଁ ସ୍ଥାନୀୟ ଯେଉଁମାନେ ବସ୍ତି ବାସିନ୍ଦା ଥିଲେ, ଯାହାଙ୍କ ଘର ଉପରେ କାର୍ଟି ପଡ଼ିଥିଲା, ଯାହାଙ୍କ କ୍ଷତିଗ୍ରସ୍ତ ଯେଉଁମାନେ ହେଇଥିଲେ, ସେମାନେ କ୍ଷତିପୂରଣ ଦାବି କରିଥିଲେ ଏବଂ ଏଇ ଯେଉଁ କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ସେମାନେ ଏ ଗାଡ଼ି ଛାଡ଼ିବେ ନାହିଁ ବୋଲି କହିଥିଲେ, ଯେଉଁଥିପାଇଁ କି ଯେଉଁ କାର୍କୁ ଉଦ୍ଧାର କରିବାରେ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ବୁଝାସୁଝା କରିବା ପରେ କାର୍ଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ ଏବଂ ଉଦ୍ଧାର କରିବା ପରେ ପୋଲିସ ବର୍ତ୍ତମାନ କାର୍ଟିକୁ ଉଦ୍ଧାର କରିକି ଥାନାକୁ ନିଆଯାଉଛି। କେତେ ଭୟଙ୍କର ଥିଲା। କୁହାଯାଉଛି କାର୍ର ମାଲିକ ଯିଏ, ସେ ପୁରୀର ମାଲିକ ଏବଂ ଡ୍ରାଇଭରକୁ ପୋଲିସ ହେଫାଜତକୁ ନେଇଛି। ଏବଂ କୁହାଯାଉଛି, ଦେଖନ୍ତୁ, ଗାଡ଼ିର ଉଭୟ ପାର୍ଶ୍ୱକୁ ଆମେ ଦେଖାଉଛେ ଯେ ଉଦ୍ଧାର କରାଯାଉଛି, ତାର ସମ୍ମୁଖ ଭାଗ ଏବଂ ପଛ ପାର୍ଶ୍ୱ କେତେ ଭୟଙ୍କର ଥିଲା। ପୁରା ଗାଡ଼ି ପୁରା ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ଇଏ ଥାନାକୁ ଯାଉଛି। ଏବଂ ୟାକୁ ଯଦି ଆପଣ ଦେଖାଯିବ ଯେ ଆଜି ଦିନ ତମାମ ଯେଉଁ ଇଏ ଶିଶୁ ଭବନ ଛକ, ଇଏ ଯେଉଁ ଶିଶୁ ଭବନ ଛକ, ଇଏ ପ୍ରମୁଖ ଜାଗା, ଶିଶୁ ଭବନରୁ ମାଉସୀମା ଛକ ଯିବା ରାସ୍ତାରେ ସକାଳେ ଦ୍ରୁତ ଗତିରେ ଆସିଥିବା କାର୍ଟି ଯେଉଁ ଗଛରେ ପିଟି ହେଇକି ପୁରା 10 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଜଣଙ୍କ ଘରେ ହିଁ ସେ କାର୍ଟି ଖସି ପଡ଼ିଥିଲା ଏବଂ ସେଥିରେ ଜଣେ ବୃଦ୍ଧା ଥିଲେ ଏବଂ ଫ୍ୟାମିଲି ରହିଥିଲେ, ପାଖାପାଖି 8-10 ଜଣ ଉଦ୍ଧାର କରାଯାଇଛି। ଏବଂ କାରଣ ଏଇଥିପାଇଁ କି ଅନେକ ଭିଡ଼ ମଧ୍ୟ ହେଉଥିଲା, କାରଣ ଯେଉଁମାନେ ହିଁ ଯାଉଥିଲେ, ଅଫିସ୍ ଟାଇମ୍ ଯେହେତୁ ହେଇଯାଇଥିଲା ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ଜମୁଥିଲା। ଏବଂ ଏଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁକି ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଯେଉଁ ଫୋର୍ସ, କିଛି ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ଯଦି କୁହାଯିବ, ଯଦିଓ ଇଏ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଏଇ ଜାଗାରେ ଯଦି ଆପଣ ଦେଖାଯିବ ଯେ ଏଭଳି ଯେଉଁ ଜାଗାରେ ଗୋଟେ ଦୁର୍ଘଟଣା ହେବା, ଇଏ ନିଶ୍ଚିତ ଭାବରେ ଗୋଟିଏ ପୁଣି ଡ୍ରଙ୍କେନ୍ ଡ୍ରାଇଭ୍ ହେବା, ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ କାର୍କୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ଉଦ୍ଧାର କରିକି କାର୍ଟିକୁ ଥାନାକୁ ନେଇଛି।